ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 3 ଗୋଟି କୋଭିଡ-19 ପଜିଟିଭ୍ ଚିହ୍ନଟ, ସମ୍ପୃକ୍ତ ଅଞ୍ଚଳ ସିଲ୍ କଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବ 3 ଆକ୍ରାନ୍ତ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଜି ଆଉ 3 ଗୋଟି କୋଭିଡ-19 ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 3 ଆକ୍ରାନ୍ତଙ୍କ ମଧ୍ୟରେ ଜିଲ୍ଲାରେ 4 ଓ 5 ନମ୍ବର ଆକ୍ରାନ୍ତ ବିଶ୍ରା ବ୍ଲକ ଅନ୍ତର୍ଗତ ଗୁଡ଼ଗୁଡ଼ଜୋର ବାସିନ୍ଦା। ସେହିପରି 6 ନମ୍ବର ଆକ୍ରାନ୍ତ ରାଉରକେଲା ମହାନଗର ନିଗମ ଅଞ୍ଚଳ ଅନ୍ତର୍ଗତ ନାଲାରୋଡ଼ ବାସିନ୍ଦା। 4 ନମ୍ବର ଆକ୍ରାନ୍ତ ହେଉଛନ୍ତି ଜଣେ 67 ବର୍ଷ ବୟସର ଜଣେ ମହିଳା। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଓ 5 ନମ୍ବର ଆକ୍ରାନ୍ତ 23 ବର୍ଷୀୟ ଯୁବକ। ଉଭୟ 3 ନମ୍ବରଙ୍କ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ନିଜେ ଆକ୍ରାନ୍ତ ହୋଇଛନ୍ତି। ସେହିପରି 6 ନମ୍ବର ଆକ୍ରାନ୍ତ ହେଉଛନ୍ତି ଜଣେ 60 ବର୍ଷ ବୟସ୍କ ପୁରୁଷ ବ୍ୟକ୍ତି। ତାଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସମସ୍ତ ଆକ୍ରାନ୍ତଙ୍କୁ ରାଉରକେଲା କୋଭିଡ-19 ହସ୍ପିଟାଲରେ ଆବଶ୍ୟକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଚତୁର୍ଥ, ପଞ୍ଚମ ଆକ୍ରାନ୍ତଙ୍କ ସୂଚନା ମିଳିବା ପରେ ବିଶ୍ରା ଅଞ୍ଚଳରେ ପୂର୍ବ ଘୋଷିତ କଣ୍ଟେନମେଣ୍ଟ ଜୋନ୍ ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ଦେଖନ୍ତୁ ତାର ଚିତ୍ର, ରାଉରକେଲାର ଆମେ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ସେହିପରି ଷଷ୍ଠ ପଜିଟିଭ୍ ଆକ୍ରାନ୍ତ ନାଲା ରୋଡ଼ର ବାସିନ୍ଦା ହୋଇଥିବାରୁ ନାଲା ରୋଡ଼ ଅଞ୍ଚଳ ତତ୍ସଂଲଗ୍ନ ଅଞ୍ଚଳକୁ ଆଜି ଅର୍ଥାତ୍ 26/4/2020ରୁ ଅନ୍ୟାଦେଶ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସୂଚନା ପ୍ରାପ୍ତି ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ତରଫରୁ ତତ୍ପରତା ପ୍ରକାଶ ପାଇଛି। ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ସହରର ଜନତା ନିବାସ ଗଳିଠାରୁ ମହତାବ ରୋଡ଼ଠାରୁ ମେନ୍ ରୋଡ଼ ମଧ୍ୟଭାଗ, ଯାହାକି ଜନତା ନିବାସ ଗଳି ଏବଂ ଅନ୍ୟପଟେ ଏଗ୍ ଆଣ୍ଡ ଭେଜିଟେବଲ୍ ପଏଣ୍ଟ ଠାରୁ railway line boundary, Anand Bhavan, daily market, ring road ପର୍ଯ୍ୟନ୍ତ ସ୍ପର୍ଶ ପଏଣ୍ଟ ଓ ବିଗ୍ ବଜାରର ମଧ୍ୟଭାଗ ନେତାଜୀ ମାର୍ଗ ଦେଇ ରେଲୱେ ଲାଇନ୍ ସ୍ପର୍ଶ କରୁଥିବା ବିଗ୍ ବଜାର ପାଖ ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ନିଖିଲ ପବନ କଲ୍ୟାଣ, ରାଉରକେଲା SP ଭି ଶିବା ସୁବ୍ରମଣି, ରାଉରକେଲା ADM ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀ ମାନେ ଉକ୍ତ ଅଞ୍ଚଳ ନାଲାରୋଡ଼ ଅଞ୍ଚଳରେ ପରିଦର୍ଶନ କରୁଛନ୍ତି। ସେହିପରି କଣ୍ଟେନମେଣ୍ଟ ଜୋନ୍ ସଂଲଗ୍ନ କିଛି ଅଞ୍ଚଳକୁ ବଫର ଜୋନ୍ ରୂପେ ଚିହ୍ନଟ ହୋଇଛି। ସେଗୁଡ଼ିକ ହେଲା ପାୱାର ହାଉସ୍ ରୋଡ଼ ଠାରୁ ରିଙ୍ଗ ରୋଡ଼କୁ ସ୍ପର୍ଶ କରୁଥିବା ପଏଣ୍ଟ, ତେଲୁଗୁପଡ଼ା ନିକଟ ରେଲୱେ ଲାଇନ୍ ବାଉଣ୍ଡ୍ରି ସ୍ପର୍ଶ କରୁଥିବା ଲାଲ ବିଲ୍ଡିଂ ରୋଡ଼ ପଏଣ୍ଟ, ଗୋଟିଏ ପଟେ ପାୱାର ହାଉସ୍ ରୋଡ଼ ଏବଂ ଲାଲ ବିଲ୍ଡିଂ ରୋଡ଼ ଠାରୁ ରେଲୱେ ଲାଇନ୍ ସ୍ପର୍ଶ କରୁଥିବା ମେନ୍ ରୋଡ଼ ପଏଣ୍ଟ, ମଧୁସୂଦନ ମାର୍ଗ ଓ ରାଉରକେଲା ଷ୍ଟେସନ ଗେଟ୍। ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ ରାଉରକେଲା ସହରର ଚିତ୍ର ଦେଖାଉଛୁ, ଦେଖନ୍ତୁ। ଏହି ସମୟରେ ବ୍ୟକ୍ତିଗତ ଯାତାୟାତ, ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସମୟରେ ପ୍ରଶାସନ ତରଫରୁ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବଫର ଜୋନ୍ରେ କେବଳ ରାସନ ସାମଗ୍ରୀର ହୋଲସେଲ୍ ଦୋକାନ ହିଁ ଖୋଲି ପାରିବ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ନିୟମିତ ଭାବେ ଡାକ୍ତରୀ ଦଳ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ଆଜି ସକାଳେ ସୁନ୍ଦରଗଡ଼ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ନିଖିଲ ପବନ କଲ୍ୟାଣ, ରାଉରକେଲା SP ଭି ଶିବା ସୁବ୍ରମଣି ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଅଞ୍ଚଳ ପରିଦର୍ଶନ ପୂର୍ବକ କରୋନା ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।